ସର୍ଚ୍ଚ ଅପରେସନ ବେଳେ ଆଇଡି ବିସ୍ଫୋରଣ। ଏଥିରେ 3 ଏସ୍ଓଜି ଯବାନ ଗୁରୁତର ହୋଇଛନ୍ତି। ବୌଦ୍ଧ ଜିଲ୍ଲା ବାତେପଙ୍ଗା ଜଙ୍ଗଲରେ ଘଟଣା ଘଟିଛି। ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ କରୁଥିଲେ, ଏତିକି ବେଳେ ଆଇଡି ବିସ୍ଫୋରଣ ହୋଇଥିବା ବୌଦ୍ଧ ଏସ୍ପି ରାଜପ୍ରସାଦଙ୍କ ସୂଚନା ରହୁଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବାତେପଙ୍କା ଜଙ୍ଗଲରେ ଆଇଡି ବିସ୍ଫୋରଣ ହୋଇଛି। ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ ଘଟିଛି, 3 ଯବାନ ଗୁରୁତର ହୋଇଛନ୍ତି। ବୌଦ୍ଧ ବାତେପଙ୍କା ଜଙ୍ଗଲରେ ଇଏ ଆଇଡି ବିସ୍ଫୋରଣ ହୋଇଥିବା ସୂଚନା ଏବଂ ବୌଦ୍ଧ ଏସ୍ପି ଏନେଇ ବିସ୍ତୃତ ଭାବରେ ସୂଚନା ଦେଉଛନ୍ତି। 3 ଯବାନ ଗୁରୁତର ବି ହୋଇଛନ୍ତି, ଏ ପ୍ରକାର ସୂଚନା ବି ବର୍ତ୍ତମାନ ସ୍ଥିତିରେ ରହୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଣ୍ଟାମାଲରୁ ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ ଯୋଡ଼ି ହେଉଛନ୍ତି। ଭାର୍ଜନ, ସବିଶେଷ କ'ଣ ସୂଚନା ଆସୁଛି? 3 ଜଣ ଗୁରୁତର ରହିଛନ୍ତି ଯବାନ।
ଦେଖନ୍ତୁ ଦୀପ୍ତି, ଏଇ କିଛି ସମୟ ହେବ ଏଇ ଘଟଣା ଘଟିଛି। ବୌଦ୍ଧ କନ୍ଧମାଳ ସୀମାନ୍ତ ଯୋଉ ମନମୁଣ୍ଡା ଥାନା ବାତେପଙ୍ଗା ଜଙ୍ଗଲରେ ଯେତେବେଳେ ପୁଲିସର ସର୍ଚ୍ଚ ଅପରେସନ ଚାଲିଥିଲା, ସେହି ସମୟରେ ମାଓବାଦୀ ମାନେ ଆଇଡି ବିସ୍ଫୋରଣ କରିଥିଲେ ଏବଂ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ, ଯାହାଫଳରେ 3 ଜଣ ଯବାନ ଆହତ ହେଇଥିବା ଜଣାପଡିଛି। ଏବଂ ଗତ କିଛି ଦିନ ଯଦି ଦେଖିବା, ଏଠି ପୁଲିସର ସର୍ଚ୍ଚ ଅପରେସନ ଚାଲିଥିଲା ଏବଂ ମାଓବାଦୀଙ୍କ ପକ୍ଷରୁ ଏହି ଲ୍ୟାଣ୍ଡମାଇନ୍ ବିଛା ଯାଇଥିବା ଯାହା ଜଣାପଡିଛି ଏବଂ ତାଙ୍କୁ ଯୋଉମାନେ ଆହତ ହେଇଛି ତାଙ୍କୁ ବର୍ତ୍ତମାନ ଡାକ୍ତରଖାନା ଅଣାଯାଉଥିବା ଯାହା ଜଣାପଡିଛି।
ବିଲକୁଲ ହସ୍ପିଟାଲକୁ ସେମାନଙ୍କୁ ନିଆଯାଇଛି, କିନ୍ତୁ ମାଓବାଦୀମାନଙ୍କର ଇଏ ଯୋଜନା କିଛି ବର୍ତ୍ତମାନ ସର୍ଚ୍ଚ ଅପରେସନ ବେଳେ ଯେଉଁ ବିସ୍ଫୋରଣ ହେଲା ତା ପରବର୍ତ୍ତୀ ସମୟରେ କିଛି ସେଭଳି ସାମଗ୍ରୀ ମିଳିଛି କି, ମାଓ ସାମଗ୍ରୀ କିଛି ହସ୍ତଗତ ହୋଇଛି କି, ସେ ପ୍ରକାର କିଛି ସୂଚନା ଭାର୍ଜନ?
ଦେଖନ୍ତୁ, ଆମେ ଏସପିଙ୍କ ସହିତ କଥା ହଉଥିଲୁ, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ସଠିକ ସୂଚନା ମିଳିନାହିଁ ଏବଂ ଯେହେତୁ ମାଓବାଦୀ ମାନେ ସେଇ ଅଞ୍ଚଳରେ ଅଛନ୍ତି ଏବଂ ଦୁଇ ଦୁଇ ଥର ମଧ୍ୟ ସେଇ ଆଖପାଖ ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ କରାଯାଇଥିଲା, ତ ମାଓବାଦୀଙ୍କ ଯୋଉ ଗତିବିଧିକୁ ଲକ୍ଷ୍ୟ କରି ଯବାନମାନଙ୍କ ପକ୍ଷରୁ ଏହି ସର୍ଚ୍ଚ ଅପରେସନ ସହିତ କମ୍ବିଂ ଚାଲିଥିଲା ଏବଂ ଏହି ସମୟରେ ମାଓବାଦୀ ମାନେ ଏହି ହମଲା କରିଥିବା ବେଳେ ଲ୍ୟାଣ୍ଡମାଇନରେ ଏହି 3 ଜଣ ଯବାନ ଆହତ ହେଇଥିବା ଯାହା ସୂଚନା ଆସୁଛି।
ଓକେ, ଗୋଟିଏ ଆଇଡି ଯେତେବେଳେ ବିସ୍ଫୋରଣ ହୋଇସାରିଛି, ଆଉ କେଉଁ କେଉଁ ସ୍ଥାନରେ ହୁଏତ ଆଇଡି ରଖାଯାଇଥାଇପାରେ? ବୋମା ନିଷ୍କ୍ରିୟକାରୀ ଦଳଙ୍କୁ ବର୍ତ୍ତମାନ ଖବର ଦିଆଯାଇଛି?
ନିଶ୍ଚିତ ପକ୍ଷେ ବର୍ତ୍ତମାନ ପୁଲିସ ମଧ୍ୟ ଆକ୍ସନ ମୋଡକୁ ଆସିଛି ଏବଂ ସେଇ ସ୍ଥାନକୁ ପୁଲିସ ତାଙ୍କର ସର୍ଚ୍ଚ ଅପରେସନ ଅଧିକ ଫୋର୍ସ ପଠାଯାଇଛି ଏବଂ କିପରି ମାଓବାଦୀ ମାନଙ୍କୁ ଦମନ କରାଯିବ ପୁରା ଆକ୍ସନ ମୋଡରେ ପୁଲିସ ଥିବା ଯାହା ଜଣାପଡିଛି।
ଓକେ, ଏ ଯୋଉ 3 ଯବାନ ଗୁରୁତର ରହିଛନ୍ତି ଭାର୍ଜନ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି?
ଯାହା ଜଣାପଡିଛି ସେମିତି କିଛି ତାଙ୍କର ସ୍ୱାସ୍ଥ୍ୟ ବିଶେଷ କ୍ଷତି ହୋଇନାହିଁ, କିନ୍ତୁ ତାଙ୍କର ଯୋଉ ଆହତ ହୋଇଥିବା ଯାହା ଖବର ଆସୁଛି ଏବଂ ଯାହା ସେମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାରେ ସେପରି କିଛି ବିଶେଷ କ୍ଷତି ହୋଇନାହିଁ ଏବଂ ସେମାନେ ସୁସ୍ଥ ଥିବା ଜଣାପଡିଛି।
ଓକେ, କେଉଁ ଅଞ୍ଚଳରେ ସର୍ଚ୍ଚ ଅପରେସନ କେତେ ଜଣ ନିୟୋଜିତ ଅଛନ୍ତି ବର୍ତ୍ତମାନ ସର୍ଚ୍ଚ ଅପରେସନରେ ଭାର୍ଜନ?
ଦେଖନ୍ତୁ, ଗତ କିଛି ଦିନ ହବ ଏହି ସର୍ଚ୍ଚ ଅପରେସନ ଚାଲିଥିଲା ଏବଂ ସର୍ଚ୍ଚ ଅପରେସନ ପାଖାପାଖି 40ରୁ 50 ଜଣ ଯବାନ ସାମିଲ ଥିଲେ ଏବଂ ଏହି ସର୍ଚ୍ଚ ଅପରେସନ ସମୟରେ ଏହି ଘଟଣା ହେଇଥିବା ଯାହା ଜଣାପଡୁଛି।
ଓକେ, ଧନ୍ୟବାଦ ଆପଣଙ୍କୁ ଭାର୍ଜନ କୁମାର ପ୍ରଧାନ, କଣ୍ଟାମାଲରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ଆଇଡି ବିସ୍ଫୋରଣରେ 3 ଯବାନ ବର୍ତ୍ତମାନ ଗୁରୁତର ରହିଛନ୍ତି ଏବଂ ସର୍ଚ୍ଚ ଅପରେସନ ବେଳେ ଇଏ ଆଇଡି ବିସ୍ଫୋରଣ ହୋଇଥିବା ଯାହା ସୂଚନା ବି ରହୁଛି।
ବାରେପଙ୍ଗା ଏରିଆରେ ହେଇଛି, କନ୍ଧମାଳର ଅପରେସନ ଥିଲା, ସେମିତି ବି ଗୁରୁତର ନାହିଁ, ମୁଁ ସିଓର ଅଛି। ମାନେ ଆହତ ଅଛନ୍, ନିହାତି ଆହତ ଅଛନ୍, ଲେକିନ ଗୁରୁତର ମାନେ ନାହିଁ ଏମିତି।